ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଇନ୍ଦ୍ରା ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ରାଣୀକେ। ଆମେ ତ ଭଲ ଅଛୁଁ, ଆଶା କରୁଛେ ଆପଣମାନେ ବି ବହୁତ ବଢ଼ିଆ ଥିବେ, ଖୁସ୍ ଥିବେ, ସୁସ୍ଥ ଥିବେ। ତ ଫ୍ରେଣ୍ଡସ୍, ଏଇଟା ସକାଳୁ ସକାଳୁ କାଣା ପୁରା ଅନ୍ଧାରୁ ଏଇଟା ମୁଇଁ ବାହାରି ଗଲି ନ କେନ୍କେ ଦେଖୁନ୍। ଆଉ ଆକ୍ଚୁଆଲି ଏଇଟା ମୁଇଁ ନା ଚାଉଲ ଚୁଲା କାଲକା ବତରେଇ ଦେଇଛେଁ। ଆଉ ଏଇଟା ଗୋଟେ ହଠାତ୍ ଗୋଟେ ପ୍ରୋଗ୍ରାମ୍ ହେଲା, ତ ସେଥିର୍ଲାଗି ଚାଉଲ ଟିକେ ବତରେଇ ଦେଇଥିଲି। ଆଉ ଏଇଟା 3 ବଜେ ଉଠିକିରି ତାକେ ପିସେଇ ଦେଲିନ। ଆଉ ଏଖିନ୍ ଯାଉଛେଁ ସେଟାକେ ପିଠା କରମି। ତ ଚାଲୁନ୍ ଦେଖମା ଫିର୍ କେନ୍ତା କେନ୍ତା ସେ ପିଠା କରୁଛେଁ। ଆଉ ଏଇଟା ତ ସ୍ପେଶାଲ୍ ଗୁରୁବାର ମନକେ ହେସି। ତ ଚାଲୁନ୍ ଦେଖମା କେନ୍ତା କେନ୍ତା ହଉଛି। ତ ଫ୍ରେଣ୍ଡସ୍, ତ ମୁଇଁ ଚାଉଲକେ ବତରେଇ ଦେଲିନ ଅଧା କେଜି, ମାନେ କାଲିନୁ ବତରେଇ ଦେଇଛେଁ। ଆଉ ବତରେଇକିରି ସେଟାକେ ଧୁଇ ଧୁଆକିରି ବାଟି ବି ସାରିଲିନ। ଆଉ ଫିର୍ କେନ୍ତା କେନ୍ତା କରୁଛେଁ ଚାଲୁନ୍ ଦେଖମା। ଆଉ ଭିଡ଼ିଓ କରବାର୍ ମୁଡ଼୍ଟା ନି ଥାଇ, ସେଥିର୍ଲାଗି ଭିଡ଼ିଓ ନି କରି ଚାଉଲ ବତରାଲା ବେଲେ। ତ ଫ୍ରେଣ୍ଡସ୍, ଇଟା ମୁଇଁ ଦେଖୁନ୍ ଚାଉଲକେ ବାଟି ସାରିଦେଲିନ। ଆଉ ଗୋଟେ ଏନ୍ତା ଇଏ ଜାଗାନେ ରଖିଦେଇଛେଁ। ଆଉ ଦେଖୁନ୍, ପୁରା ପାଲିସ୍ କରିକିରି ପିସେଇ ଦେଇଛେଁ। ଆଉ ଏଥି ମୁଇଁ ଆଉ କିଛି ନି ଦେଇ, ଖାଲି ବିରିକି କିଛି ନି ଦେଇ, ଖାଲି ଚାଉଲକେ ହିଁ ମାନେ ଏଇଟା ବାଟି ଦେଇଛେଁ କହୁନ୍। ଆଉ ଏଟାକେ ଏଖେନ୍ ମୁଇଁ ଏଟାକେ ଭଲକିରି ଇଏ କର୍ମି। ଆଉ ଏଥି ଟିକେ ଯାକ ନୁନ୍ ଆଉ ଟିକେ ଯାକ ଚିନି ଦେଇକିରି ଏଟାକେ ପୁରା ଘାଣ୍ଟବି। ତ ଫ୍ରେଣ୍ଡସ୍, ଏନେ ଦେଖୁନ୍, ପିଠଉ ଏନ୍ତା ଟିକେ ମୋଟା ହେଇଥିଲା, ତ ଫେର୍ ମୁଇଁ ଏଥି 2 ଗ୍ଲାସ୍ ପାଏନ୍ ଦେଇକିରି ଫେର୍ ଏଟାକେ ଭଲକିରି ମିକ୍ସ କରିଦେଲି। ଆଉ ତାରପରେ ଦେଖୁନ୍, ଏନେ ଦୁଇ ମୁଠା କି କେତେ ଏନ୍ତା ଚିନି ଦେସି। ବେଶୀ ଚିନି ନି ଦେ, ବେଶୀ ଚିନି ଦେଲେ ଭଲ୍ ନାଇଁ ଲାଗେ। ଆଉ ନିଜ ହିସାବ ନେ କହୁନ୍, ନିଜେ ଯେତ୍କି ମିଠା ଖାଇବେ ସେଇ ଅନୁସାରେ ଚିନି ଦେବେ। ଆମେ ଟିକେ କମ୍ ମିଠା ଖାଇସୁଁ ତ କମ୍ ଚିନି ଦେଇଛେଁ। ଆଉ ଟିକେ ନୁନ୍ ବି ଦେଇ ଦେଇଛେଁ। ଆଉ ତାରପରେ 2 ଗ୍ଲାସ୍ ପାଏନ୍ ଦେଇକିରି ଟିକେ ପତଲା କରିକିରି ରଖ୍ଲି। ଆଉ ତାରପରେ ଏଇଟା ଗ୍ୟାସ୍ ନେ ବସେଇ ଦେଇକିରି ଏଇଟା ଖାଲି ଘାଣ୍ଟୁଛେଁ। ତ ଏନ୍ତେ ଖାଲି ମୁଇଁ ଘାଣ୍ଟୁଥିବି, କାଏଁକି ଛାଡ଼ିଦେଲେ ସେଟା ପୁରା ବସିଯିବା। ତ ଫେର୍ ଦେଇଦେଲି ତେଜପତର ଗୁଟେ। ଆଉ ତେଜପତର ଗୁଟେ ଦେଲେ ବି ବହୁତ ବଢ଼ିଆ ବାସ୍ନା ଆଏସି, ତ ସେଥିର୍ଲାଗି ଦେଇଦେଲି। ଆଉ ଏଖେନକା ଏଇଟା ମୁଇଁ ଘାଣ୍ଟୁଛେଁ। ତ ଫ୍ରେଣ୍ଡସ୍, ଦେଖୁନ୍, ଅଧା କେଜି କେତେ ହେଇଛେ ଯେ, ଆଉ ପିଠା ମୋର୍ ବସି ଆସିଲାନ। ଆଉ ଏଇଟା ସେଇଖନ୍ ହେଇଯିସି। ତ ଏଇଟା ଏଖେନ୍ ମୁଇଁ ଖାଲି ଏମିତି ଘାଣ୍ଟୁଥିମି, ଯେନ୍ତାକି ପୁରା ସିଝିଯିବା। ତ ଫ୍ରେଣ୍ଡସ୍, ଦେଖୁନ୍, ଟିକେ ଟିକେ ମୋଟା ଲେୟାର୍ ବି ପଡ଼ି ବସଲାନ। ଇଆଡ଼େ ଗୁରସ୍କେ ବି ବସେଇ ଦେଇଛେଁ, ତ ସେଟା ଚା କରବି, ତ ସେଥିର୍ଲାଗି ସେ ଗୁରସ୍କେ ବସେଇ ଦେଇଛେଁ। ଆଉ ଏଇଟା ଜଲ୍ଦି ଜଲ୍ଦି କଲେ ଫେର୍ ମୋତେ ଯିବାର ଅଛି ରାଉରକେଲା, ତ ସେଥିର୍ଲାଗି ଏଇଟା ବନଉଛେଁ ମୁଇଁ ଆଜ୍ ସିଝା ମଡ଼ା। ଆଉ ଆକ୍ଚୁଆଲି ସୁଜି ପିଠା ବନାବି ବୋଲିଥିଲି, ତ କାଁ ହେଲା କି ସୁଜି ଆଜି ଆମର୍ ଘରେ ସରିଯାଇଥିଲା, ତ ଫିର୍ ସୁଜି ପିଠା ନେଇ କରି ଏଇଟା ସିଝା ମଡ଼ା କରିଦଉଛେଁ। ତ ଫିର୍ ଆମର୍ ମନୁକେ ପଚରାଲି, ଏନ୍ତାଟା ଖାଇବୁ କେଁ ବୋଲିକି, ବୋଲେ ହଁ କହିଲା। ତ ଫିର୍ ଏଇଟା ମୁଇଁ ନେଇ ଦଉଛେଁ। ଆଉ ଛୁଆମାନେ ନିକେ ଯିବ ଆଉ କିଛି ପିଠା ଗୋଟେ ନି ଧରିକିରି ଗଲେ ଭଲ୍ ନାଇଁ ଲାଗେ। ତ ଅର୍ସା ପିଠା ଟିକେ କରିଦେଇଥିଲି କାଲ୍କା। ଆଉ ଫିର୍ ଏଇଟା ଅନ୍ଧାରୁ ଅନ୍ଧାରୁ ବନେଇ ଦଉଛେଁ ସିଝା ମଡ଼ା। ତ ଫ୍ରେଣ୍ଡସ୍, ଦେଖୁନ୍, ଇନର୍ ପୁରା ଜନଯାତ୍ରା ଏ। କିଛି ଗୋଟେ କରବ ମାନେ ଯେନ୍ତା ବି ହଉ ଟିକେ ବେଶୀ ଖୁରିକିନା ହେଇଯିସି, ଆଉ ଜାଗାଟା ମଇଲା ମଇଲା ବି ହେଇଯିସି। ତ ଫେର୍ ଏନ୍ତେ ନି ହେଲେ ତ ସବୁ ଜିନିଷଟା ବି ନି ହୁଏ। ଆଉ ଇଆଡ଼େ ମୋର୍ କୁଦ୍ ବି ରେଡ଼ି ହେଇଗଲାନ। ତ ଫ୍ରେଣ୍ଡସ୍, ଦେଖୁନ୍, ଇନେ ନଡ଼ିଆକେ ମୁଇଁ କାଲ୍କା ମାନେ ରଖିଦେଇଥିଲି। ତ ସେଦିନ ପିଠା କରିଥିଲି, ତ ଟିକେ ଥିଲାନ, ସେଥିର୍ଲାଗି ଆଉ ଏଇଟା ସେଇଖନ୍ ମାନେ ସିଝା ମଡ଼ା କରିଦଉଛେଁ। ତ ଏଇନା ମୋର୍ ହେଇଗଲା ଚାଉଲର ବଟା, ଯେନ୍ଟାକି କୁଦ୍ କହେସୁଁ ଆମେ। ତ ଏଖେନକା ଆଉ ଦେଖୁନ୍ କେତେ ବଢ଼ିଆ ହେଇଛେ। 5 ମିନିଟ୍ କେତେ ଢାପିଦେଲି। ଆଉ ତାରପରେ ଇଟା ଆନଲି, କାହିଁକି ଟିକେ ଯାକର ଥଣ୍ଡା ହେଲା, ତାରପରେ ଇଟା ଉଷୁମ ଉଷୁମ ହିଁ ବନାବି। ଆଉ ବେଶୀ ଗରମ ହେଲେ ତ ବନାଲେ ଟିକେ ପୁରା ହାତ ପୁରା ତତି ଯାଏସି। ତ ସେଥିର୍ଲାଗି ମୁଇଁ 5-10 ମିନିଟ୍ ଟିକେ ଛାଡ଼ିଦେଲି କହୁନ୍, ଆଉ ଢାପି ଦେଇଥିଲି, ଯେନ୍ତାକି ପୁରା ଭଲ୍ କରି ସିଝିଯିବା। ଆଉ ଏଇଟା ତ ମାନେ ଘାଣ୍ଟୁନ୍ ଘାଣ୍ଟୁନ୍ ବି ହେଇଯାଇଥିସି। ତ ଫିର୍ ଟିକେ ଛାଡ଼ିଦେଲି ଟିକେ ଉଷୁମ ହେବାର୍ ଲାଗି। ତାରପରେ ଏଇଟା ମୁଇଁ ବନଉଛେଁ ମଡ଼ା। ତ ଦେଖୁନ୍ କେନ୍ତା କେନ୍ତା ବନାସନ୍ ଯେ। ଏଥି କିଛି ନି, ପାଏନ୍ ହାତ ହେଇକିରି ଏଟାକେ ଚଟକି ଦବ ଭଲ୍ କିରି, ଆଉ ଏଟାକେ ନଡ଼ିଆ ଦେଇକିରି ଏନ୍ତେ ଗୋଲ ଗୋଲ କିରି ବନାବାରେ। ତ ଫ୍ରେଣ୍ଡସ୍, ଇଟା ବହୁତ ବଢ଼ିଆ ଜିନିଷଟେ, ମାନେ ବିନା ଅଏଲ୍ରେ ଜିନିଷଟା ବହୁତ ଟେଷ୍ଟି ଜିନିଷ୍ ଏ, ଆଉ ଦେହର୍ ଲାଗି ବି ଭଲ୍ ଏ କହୁନ୍। ତ ଆଉ ଗୁରୁବାର ମାନକେ ଏନ୍ତେ ପିଠା ତ ଜରୁରୀ ଏ। ଆଜକାଲ୍ ସୁଜି ଥି କରିଦଉଛନ୍, କିନ୍ତୁ ଏନ୍ତା ଚାଉଲ୍ ପିଠା କଲେ କିନି ଆଘୁ ଏନ୍ତାଟା ଦଉଥିଲେ। ଆଉ ଲକ୍ଷ୍ମୀ ଭଗବାନକେ ଏନ୍ତେ ସିଝା ମଡ଼ା ହିଁ ଦେବାର୍ କଥା।
ଏଟା ବନିଗଲାନ।
ତ ଫ୍ରେଣ୍ଡସ୍, ଦେଖୁନ୍ କେନ୍ତା କେନ୍ତା ମୁଇଁ ବନଉଛେଁ ଯେ। ତ ଯଦି ଇ ରେସିପି ଆପଣମାନକେ ଭଲ ଲାଗ୍ବା, ଆପଣମାନେ ବି ଏମିତି ଥରେ କରି ଦେଖିବେ। ଦେଖୁନ୍, ବହୁତ ଇଜି ନେ ସିଝା ମଡ଼ା ହେଇପାରସି।
ଫେଭରେଟ୍
ତ ଫ୍ରେଣ୍ଡସ୍, ଦେଖୁନ୍, ଇନେ ମୁଇଁ କେତେଟେ ବନେଇଦେଲିନ, ଆଉ ହେତ୍କି ଅଛେ। ତ ଆଉ ଏତ୍କି ହେବା କହୁନ୍, ଯେତ୍କିଟା ମୁଇଁ ବନେଇଛେଁ ଆଉ ହେତ୍କି ହେବା।
ବାକି ଅଛେ।
ତ ଏଇଟା ଫିର୍ ରାଖୀ ଉଠିଥିଲାନ ହେତ୍କି ବେଲେ ଟିକେ ହେଲ୍ପ କରବା ଲାଗି। ତ ଏଇନା ମୁଇଁ ବନେଇ ଦଉଛେଁ, ତାର୍ ପରେ ଏଇଟା ଆମେ ସିଝେଇ ଦେମୁ ଇଟଲି ଛାଞ୍ଚ ଥି। ତ ଦେଖୁନ୍ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛେ ମୋର୍ ମାନେ ସିଝା ମଡ଼ା। ଆପଣମାନେ ବି ଇ ତରିକାନେ ଥରେ କରି ଦେଖିବେ, ସିଝା ମଡ଼ା ବହୁତ ଟେଷ୍ଟି ଆଉ ବହୁତ ଇଜିଲି ହେଇପାରବା। ତ ଫ୍ରେଣ୍ଡସ୍, କେନ୍ତା ଲାଗଲା ଆଜି ଭିଡ଼ିଓ, ଆପଣମାନେ ନିଶ୍ଚୟ କମେଣ୍ଟ କରିକିରି ବତାବେ। ତ ଦେଖୁନ୍, ମୋର୍ ସୁନ୍ଦର ସୁନ୍ଦର ସଫ୍ଟ ବାଲା ସିଝା ମଡ଼ା ବହୁତ ସୁନ୍ଦର ହେଇଛେ ଦେଖୁନ୍, ଆଉ କେତେ ସଫ୍ଟ ହେଇଛେ ଯେ। ତ ଫ୍ରେଣ୍ଡସ୍, ଆପଣମାନେ ବି ଥରେ ଏମିତି କରିକିରି ଦେଖିବେ, ବହୁତ ସୁନ୍ଦର ଆଉ ବହୁତ ଇଜିଲି ବହୁତ ଟେଷ୍ଟି। ତ ଫ୍ରେଣ୍ଡସ୍, ଦେଖୁନ୍, ଇନେ ମୋର୍ ରେଡ଼ି ହେଇଗଲା ମଡ଼ା ପିଠା। ଏଖେନକା ଟାଇମ୍ ହେଇଗଲାନ 5:30। ତ ଏଖେନ୍ ଫିର୍ ମୁଇଁ ସବୁ ରେଡ଼ି କରିକିରି ବାହାରି ଯିବି ରାଉରକେଲା।
ବାହାରିଲୁ ରାଉରକେଲା। ତ ଆଜ୍ ମୋର୍ ଛୁଆମାନକେ ନେଇ ଦଉଛେଁ ସିଝା ମଡ଼ା। ବାଟ ଦେଖା, ବାଟ ଦେଖା। ଛୁଆମାନଙ୍କର ବହୁତ ଫେଭରେଟ୍ ଏ ତ।
ଆଉ ରାଉରକେଲା ତ ମାନେ ତାଙ୍କର୍ ଲାଗି ଫାଷ୍ଟ ଫୁଡ଼୍ କାଣା, ବରା ସିଙ୍ଗଡ଼ା କାଣା, ସବୁ ଜିନିଷ୍ ସବୁବେଲେ ମିଲ୍ସି। କିନ୍ତୁ ଏନ୍ତା ସିଝା ମଡ଼ା କି ମାନେ ଘରର୍ ପିଠାପନା ଟିକେ ସେମାନେ ପାଇ ନି ପାରନ୍। ତ ସେଥିର୍ ଲାଗି ଆଜ୍ ଯାଉଛେଁ ବେଲେ ମୁଇଁ ଟିକେ ସିଝା ମଡ଼ା କରିକି ନେଇଦେସି ବୋଇଲି। ଆଉ ଆକ୍ଚୁଆଲି ସୁଜି ପିଠା ଟିକେ କରବାର୍ କଥା, କିନ୍ତୁ ସୁଜି ନି ଥାଇ ବେଲେ ଫେର୍ ସୁଜି ପିଠା ନି କରି। ଆଉ ତ ଫ୍ରେଣ୍ଡସ୍, ଇଟା ଫେର୍ ଆମେ ରେଡ଼ି ହେଇକିରି ବାହାରି ଗଲୁ। ଆଉ ଇଟା ଅଛୁ ଆମେ ଷ୍ଟେସନ୍ନେ। ଆଉ ଏତ୍କି ବେଲେ ବହୁତ ଥଣ୍ଡା ଲାଗୁଥିଲା, ବାହାରେ ବହୁତ ଥଣ୍ଡା ଲାଗୁଥାଏ। ମୁଇଁ ତ ପୁରା ଶାଲ୍ ସ୍ୱେଟର୍ ଘୋଡ଼େଇ ହେଇକିରି ଥିଲି। ଆଉ ଇଟା ତ ଆମର ଆଜ୍ଞା ଜାନିଛନ୍, ସେ ବି ଆଜ୍ ପୁରା ପୁରା ଫୁଲ୍ ମାନେ ଭଲ୍ ମୁଡ଼୍ନେ ଅଛନ୍। ଆଉ ଇଟା ଆମେ ବାହାରଲୁ। ଆଉ ପଛଆଡ଼େ ଦେଖୁନ୍, କୁହୁଡ଼ି ଲାଗି କେନ୍ତା ଦିଶବାର୍ ନି ବି କିଛି, ବହୁତ ଥଣ୍ଡା ଲାଗୁଥାଏ। ତ ଫିର୍ ଏଇଟା ଆସିଗଲା ଟ୍ରେନ୍। ତ ଫିର୍ ଇଟା ଆମେ ଯାଉଛୁଁ ଆଜ୍ ଟ୍ରେନ୍ ଥି ଦୁଇ ଜଣ। ଆଉ ଇଟା ଟିକେ କାମ୍ ଅଛେ କହନ୍, ତ ସେଥିର୍ଲାଗି ମୁଇଁ ବାହାରି ପଡ଼ଲି ଆଉ ଛୁଆମାନକେ ଟିକେ ଦେଖିକିରି ପଲେଇ ଆସି ବୋଇଲି। ଆଉ ଫିର୍ ଏଇଟା ଯାଉଛୁ, ଆଜ୍ଞାଙ୍କର କାମ ଅଛି। ଏଇଟା ଆମେ ପହଞ୍ଚିଗଲୁ ରାଉରକେଲା। ରାଉରକେଲାର ଏଇଟା ରେଲୱେ ଷ୍ଟେସନର ଇଏ ଜାଗାଟା ଦେଖୁନ୍। ଏନେ ଆଜ୍ଞା ଖାଉଥିଲେ ନାସ୍ତା। ଆଉ କେତେବେଲେ ସେ ଘରକେ ଫେରବେ କିଏ ଦେଖିଛେ, ସେଥିର୍ଲାଗି ଟିକେ ନାସ୍ତା ଖାଇ ପକାଅ ବୋଇଲି। ଆଉ ବରା ସିଙ୍ଗଡ଼ା ନି, ଏନେ ଛୋଲେ ଭଟୁରେ ଖାଇଦିଅ କହିଲି। ତ ଟିକେ ପେଟଟା ଭରିଥିବା ହେଲେ କାମଟା କରିପାରବେ ଆରାମସେ। ତ ଫେର୍ ସେ ଖାଇକିରି ସିଆଡ଼େ ପଲେଇଗଲେ, ମୁଇଁ ଫେର୍ ଇଆଡ଼େ ପଲେଇ ଆସିଲି ଏକଲା। ଆଉ ଆଜ୍ଞା ଗଲେ ତାଙ୍କର୍ କାମ୍ ଥି କହୁନ୍, ଆଉ ଏଇଟା ମୁଇଁ ଏକଲା ଯାଉଛେ। ତ ଫେର୍ ଚାଲୁନ୍ ଦେଖମା କେନ୍ତା କେନ୍ତା। ରାଉରକେଲା ତ ପୁରା ଯେବେ ଆସିଲେ ନୂଆ ନୂଆ ଲାଗ୍ସି ଆଉ ବହୁତ ହି ଭଲ୍ ଲାଗ୍ସି। ଆଉ ରାଉରକେଲା ଆସିଲେ ନା ଟିକେ ଅଲଗା ଲାଗ୍ସି। ମାନେ ଇନେ ଆମେ ବହୁତ ବୁଲାବୁଲି କରିଛୁଁ କିନି। ମୋର୍ ନାନୀ ଥିଲା ବେଲେ, ମୋର୍ ନାନୀ ଭେଣେଇ ଥିଲେ ବେଲେ ବହୁତ ମସ୍ତି କରିଛୁଁ। ଆଉ କାଣା କି ଆମର୍ ଯେତେଖନେ ମାନେ ଅସୁବିଧା ଟାଇମ୍ନେ ସେମାନେ ସବୁବେଲେ ଆମ୍କେ ଡାକିକିରି ମାନେ ବହୁତ ହେଲ୍ପ କରିଛନ୍, ବହୁତ ଇଏ। ତ କେତେଖନେ ବି ଆମ୍କେ ଗରିବୀ ଦେଖାବାର୍ ଲାଗି ସେମାନେ ଚେଷ୍ଟା ନି କରି କି ହଁ, ଗରିବ୍ ନ ଅଛନ୍ ଯେ ତାଙ୍କୁ ଏତ୍କି ଦୁଃଖ ନେ ଛାଡ଼ିଦଉଁ ବୋଲିକିରି। ସେମାନେ ସବୁବେଲେ ବି ଆମର୍ ସାଙ୍ଗେ ପୁରା ଠିଆ ହେଇଥାନ୍ତ ଆଉ ତାଙ୍କର୍ ସୁଖ ଥି ଆମ୍କେ ସବୁବେଲେ ବି ସାମିଲ୍ କରିଥାନ୍। ଆଉ ଆମେ ଯେତେ ଗରିବ୍ ନେ ଥିଲେ ବି, ଯେନ୍ତା ଦୁଃଖ ନେ ଥିଲେ ବି, ସେମାନେ ଆମ୍କେ ପୁରା ସବୁବେଲେ ଖୁସି ଦେବାର୍କେ ସବୁବେଲେ ଚେଷ୍ଟା କରିଥାନ୍। ତ ଫ୍ରେଣ୍ଡସ୍, ଇଟା ହଉଛି ଇ ସବୁ ଜାଗାନେ ବି ମୋର୍ ନାନୀ ବହୁତ ମତେ ହେଲ୍ପ କରିଛେ। ଇ ଜାଗାନେ ବହୁତ ବୁଲାବୁଲି କରିଛେଁ, ବହୁତ ସବୁ କିଛି। ମୋର୍ ନାନୀ ସାଙ୍ଗର୍ ୟାଦ୍, ମୋର୍ ନାନୀ ଭେଣେଇ ଛୁଆମାନଙ୍କର୍ ସାଙ୍ଗେ କହୁନ୍, ସବୁ କିଛି ୟାଦଗାର ଇନେ ଅଛେ। ତ ଦେଖୁନ୍ ରାଉରକେଲାର ଭ୍ୟୁ ଆପଣମାନେ ବି, କେତେ ସୁନ୍ଦର ରାସ୍ତା ତରା ତରା, କେତେ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ବି, ନୂଆ ନୂଆ ଜିନିଷ୍ ମାନେ, ଗଛ୍ ପତର୍ ସବୁ କିଛି ଅଛେ କହୁନ୍। ତ ଫେର୍ ଇଟା ଆମେ ପଲେଇ ଆସିଲୁ ମଧୁବନ ଛକ୍। ତ ଇ ପାଖେ ହିଁ ଅଛେ ମୋର୍ ନାନୀ ଘରର୍ ଘର୍। ତ ଫିର୍ ଚାଲୁନ୍ ଯିମା, କେନ୍ତା କେନ୍ତା ଅଛେ, କେନେ ଅଛେ ଦେଖମା। ବହୁତ ଖୁସି ଲାଗୁଛେ ଛୁଆମାନକେ ଦେଖବାର୍ ଲାଗି। ତ ଫ୍ରେଣ୍ଡସ୍, ଇଟା ଆମେ ପଲେଇ ଆସିଲୁ ମଧୁବନ।
ଆଉ ମଧୁବନ ହିଁ ପୁରା ପାସେ। ତ ଫିର୍ ଏଇଟା ଫିର୍ ପହଞ୍ଚିଗଲୁ ମୋ ନାନୀ ଘରର ଘର। ଫିର୍ ଚାଲୁନ୍ ଦେଖମା ଭିତରେ କାଁ କାଣା ଅଛି ଯେ। ତ ଫ୍ରେଣ୍ଡସ୍, ପହଞ୍ଚିଗଲୁ ମୋ ନାନୀ ଘରର ଘର। ତ ଖାଲି ତ ମନୁ ଥିଲା, ତାରପରେ ତାର ଫୁଫୁ ଥିଲେ, ତାରପରେ କାଣା କି ଯେତେ ଯାହା ହେଲେ ବି ଗା ଆଇକରା ଖୋଜି ବୁଲୁଥିସି ମୋ ନାନୀ, ମୋର୍ ଭେଣେଇ ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଦେଖୁନ୍ କେତେ ବଢ଼ିଆ ଜାଗା, ବଢ଼ିଆ ଲୋକେସନ୍ ଥି ତାଙ୍କର ଏଥର କ୍ୱାର୍ଟର ମିଲିଛେ। ତ ଇନକେ ଆସିକିରି ବହୁତ ହି ଭଲ୍ ଲାଗଲା, ଛୁଆମାନକେ ଦେଖିକିରି ବହୁତ ଖୁସି ଲାଗଲା। ବହୁତ ଧୈର୍ଯ୍ୟର ସହିତ କିନ୍ତୁ ଯାଇକିରି ଆସବାରଟା ପଡ଼ଲା। ଇନ ପହଞ୍ଚିକିରି ଫେର୍ ସବୁଆଡ଼େ ବୁଲାବୁଲି କରିକିରି ଇଟା ଫେର୍ ଆମେ ଦୁଇ ମା ପୁଅ କାଣା କାଣା କଥା ହଉଛୁଁ, କେନ୍ ଆଡ଼େ ବଗିଚା କର୍ମୁ, କେନ୍ ଆଡ଼େ କାଣା ବୋଲିକିରି କହୁନ୍। ଆଉ ଇନେ ବହୁତ ବଢ଼ିଆ ଜାଗା ଅଛି ବଗିଚା କରବାର୍ ଲାଗି। ତ ଫେର୍ ନେକ୍ସଟ ଭିଡ଼ିଓ ଥି ଦେଖାମା କେନ୍ତା କେନ୍ତା ବଗିଚା ହେଲା, କେନ୍ତା କାଣା ଜଗା ହେଇଛେ ଯେ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ହଉଛି ମୋ ନାନୀ ଘରର ଘର, କେତେ ସୁନ୍ଦର, କେତେ ବଢ଼ିଆ। ତ ଫିର୍ ଇନେ ମୋର୍ ଟାଇମ୍ ବି ସର୍ଟ, ଏଖେନ୍ ଟାଇମ୍ ହେଇଗଲାନ ଯିବାର୍ ଲାଗି, ଫୋନ୍ ବି ଆସିଗଲାନ। ତ ଏଇଟା ଫିର୍ ଆମେ ପଲେଇ ଆସିଲି ରେଲୱେ ଷ୍ଟେସନ୍। ଆଉ ଇନେ ତାର ବାପାର କାମ ସରିଗଲା 4 ବଜେ, ଟ୍ରେନ୍ ଅଛେ 6 ବଜେ। ମୋତେ 4 ବଜେ ଡାକିକିରି ଇନେ ଅଟକେଇ ଦେଲେ 2 ଘଣ୍ଟା। ତ ଫ୍ରେଣ୍ଡସ୍, ଆମେ ଇନେ ୱେଟିଂ କରିଛୁଁ ଟ୍ରେନ୍ର। ତ ଆଜ୍ ଦିନ ଭର ଖାଲି ଯିବାର ଆସବାର, ମାନେ ପୁରା ଥକାବଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ରାଉରକେଲା ଜର୍ଣ୍ଣି ଥି ହିଁ ସରିଗଲା। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ବତାବେ। ଆଉ ଭିଡ଼ିଓ ଭଲ ଲାଗଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛେଁ, ବାଏ, ଜୁହାର, ଜୟ ମା ସମଲେଇ।